କେତିକି ଲୋକ ଆସିଛନ୍ତି, କେତିକି ଲୋକ ଆସିକି ଏଠି ଇଏ କରୁଛନ୍ତି।
ଟ୍ରାଫିକ୍ ନିୟମ ଭାଙ୍ଗୁଥିଲେ ସାବଧାନ। ଏଣିକି ସିସିଟିଭି ସହ ପୁଣି ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଛି। ରାଜଧାନୀର ପ୍ରାୟ ସବୁ ଟ୍ରାଫିକ୍ ଛକରେ ଅମାନିଆକୁ ଧରୁଛି ପୋଲିସ। ତେବେ ପୋଲିସ କର୍ମଚାରୀ ବିନା ୟୁନିଫର୍ମରେ ସାଧାରଣ ବସ୍ତ୍ର ପିନ୍ଧି ଛକଗୁଡ଼ିକରେ ଅମାନିଆଙ୍କଠାରୁ ଆଦାୟ କରୁଛନ୍ତି ଫାଇନ୍। ଗତ କିଛିଦିନ ଧରି ଟ୍ରାଫିକ୍ ପୋଲିସ ଓ ପୋଲିସ କର୍ମଚାରୀଙ୍କ ପକ୍ଷରୁ କଟାଯାଉଛି ଚାଲାଣ। ପୂର୍ବରୁ ଅନେକ ଅମାନିଆ ପୋଲିସକୁ ୟୁନିଫର୍ମରେ ଦେଖି ଦୂରରୁ ଖସି ଚାଲିଯାଉଥିବାରୁ ପୋଲିସ କର୍ମଚାରୀ ସନ୍ଧ୍ୟା ହେଲା ମାତ୍ରେ ସାଧା ପୋଷାକରେ ଅମାନିଆଙ୍କୁ ଧରୁଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ବାରମ୍ବାର କୁହାଯାଉଥିବା ବେଳେ କିଛି ଅମାନିଆ ନିୟମ ମାନୁନଥିବାରୁ ଏମିତି ପଦକ୍ଷେପ ନିଆଯାଇଥିବା ପୋଲିସ କର୍ମଚାରୀ ସୂଚନା ଦେଇଛନ୍ତି। ଏମିତି କଡ଼ାକଡ଼ି ଚେକିଂ ପ୍ରତିଦିନ ଚାଲିବ। ଏଇଠି ସମସ୍ତଙ୍କୁ ସଚେତନ କରାଯାଉଛି କି ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚଳାନ୍ତୁ। Bureau report, Gitanjali news.